ପ୍ରଚଣ୍ଡ ଖରାକୁ ଖାତିର ନାହିଁ, ଶୀତ କାକରକୁ ପରବା ନାହିଁ। ନିଜ ହକ୍ ଓ ଅଧିକାରକୁ ନେଇ ରାସ୍ତାରେ ବସି ରହିଛନ୍ତି ହଜାର ହଜାର ମହିଳା। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆଜିକୁ 5 ଦିନ ଧରି ଧାରଣାରେ ବସିଛନ୍ତି ମିଶନ ଶକ୍ତି ଇସି ସଦସ୍ୟା। 4 ଦଫା ଦାବିକୁ ସରକାର ପୂରଣ କରିବାକୁ ଜିଦ୍ ଧରିଛନ୍ତି। ହଜାର ହଜାର ସଂଖ୍ୟାରେ ଓଡ଼ିଶା ନିଖିଳ ଓଡ଼ିଶା ଜୀବିକା ମିଶନର ଇସି ସଂଘର ମହିଳା 13 ତାରିଖଠାରୁ ଗାନ୍ଧୀ ମାର୍ଗରେ ଧାରଣା ଦେଉଛନ୍ତି, ଯାହାର ଦୃଶ୍ୟ ଏବେ ଟେଲିଭିଜନ ସ୍କ୍ରିନ୍ରେ ଆପଣ ଦେଖିବାକୁ ପାଉଛନ୍ତି। ଇସି ସଦସ୍ୟଙ୍କୁ ପୁନର୍ଗଠନ ଆଳରେ ସରକାର ବହିଷ୍କାର କରି ସୀମିତ ସଂଖ୍ୟକ ନୂଆ ଇସି ଚୟନ କରିବାକୁ ଯୋଜନା ରଖିଥିବା ଆନ୍ଦୋଳନ କରୁଥିବା ଇସି ମହିଳା ଅଭିଯୋଗ କରିଛନ୍ତି। ଏହି ରିଷ୍ଟ୍ରକ୍ଚରିଂ ଯୋଜନାକୁ ବିରୋଧ କରି ଧାରଣା ଚଳାଇଛନ୍ତି। ଏହି ନିର୍ଦ୍ଦେଶକୁ ପ୍ରତ୍ୟାହାର କରିବାକୁ ସେମାନେ ଦାବି କରିଛନ୍ତି। ଆଜି ବିଜେଡିର ଏକ ପ୍ରତିନିଧି ମଣ୍ଡଳ ଲୋୟର ପିଏମ୍ଜି ଯାଇ ସେଠାରେ ଧାରଣାରେ ବସିଥିବା ଇସି ସଦସ୍ୟଙ୍କୁ ଭେଟି ଆଲୋଚନା କରିଛନ୍ତି। ସରକାରଙ୍କ ବିଭିନ୍ନ ଯୋଜନାକୁ ଏମାନେ ଘରେ ଘରେ ପହଞ୍ଚାଇବା ସହିତ ବିଭିନ୍ନ କ୍ଷେତ୍ରରେ ଏମାନେ ନିରବଚ୍ଛିନ୍ନ ଭାବେ ସେବା ଯୋଗାଇ ଦେଇ ଆସୁଛନ୍ତି। କିନ୍ତୁ ଏମାନେ ଆଜି ନିଜର ହକ୍ ପାଇଁ ରାସ୍ତାରେ ବସିଥିବା ବେଳେ ସରକାର କିନ୍ତୁ ଏମାନଙ୍କୁ ଦୃଷ୍ଟି ଦେଉନାହାନ୍ତି ବୋଲି ବିଜେଡି ନେତା କହିଛନ୍ତି। ଇସି ସଦସ୍ୟଙ୍କ ଦାବି ପୂରଣ ହେବା ପର୍ଯ୍ୟନ୍ତ ବିଜେଡି ସମର୍ଥନ ଜାରି ରଖିବ ବୋଲି କହିଛି।
ଆମର ଦରକାର, ଆମେ ତ କିଛି ଅଧିକା ତାଙ୍କ ପାଖେ ଦାବି ରଖିନୁ। ଆମେ ରଖିଛୁ ଦାବି ଆମର ସ୍ଥାୟୀ ନିଯୁକ୍ତି 65 ବର୍ଷ ପର୍ଯ୍ୟନ୍ତ, ଯେମିତି ସବୁ ଚାକିରିଆଙ୍କର ଅଛି, ଆମର ଏମିତି ହେଉ, ସ୍ଥାୟୀ ନିଯୁକ୍ତି ହଉ, 65 ବର୍ଷ ପର୍ଯ୍ୟନ୍ତ ଆମର ଚାକିରିଟା ଦିଆଯାଉ।
ଭଉଣୀମାନେ ରାସ୍ତାରେ, ଯିଏ ଘରେ ଶୋଇବା ଲୋକ, ସୁରକ୍ଷିତରେ ଶୋଇବା ଲୋକ, ସେମାନେ ତାଙ୍କ ସ୍ୱାମୀ ପିଲାକୁ ଛାଡ଼ିକି ଆଜି ଆସିକି ଏଠି ରାଜରାସ୍ତାରେ ଶୋଇଛନ୍ତି। ଇଏ କ'ଣ ଠିକ୍?
ବର୍ଷଟିଏ ପୁରି ନାହିଁ, କିନ୍ତୁ ମାଆମାନେ ସରକାରଙ୍କ ବିରୁଦ୍ଧରେ ଆଜି ରାସ୍ତାକୁ ଓହ୍ଲେଇଛନ୍ତି ଏବଂ ଅସମ୍ଭବ ସଂଖ୍ୟାରେ ଅଛନ୍ତି। ମାଆମାନେ ଭୀଷଣ ଭାବରେ କ୍ଷୁବ୍ଧ ହୋଇଛନ୍ତି, ଅସନ୍ତୋଷ ଜାହିର କରିଛନ୍ତି। ଏ ବିକ୍ଷୋଭ ଜରିଆରେ ଅବିଚାରିତ ଭାବରେ ଆକ୍ରୋଶ ମନୋଭାବ ରଖି ରାଜ୍ୟ ସରକାର ଏ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏହାର ପ୍ରତ୍ୟାହାର ଜରୁରୀ।
ଅରୁନ୍ଧତୀ ମଲ୍ଲିକ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଲୋୟର ପିଏମ୍ଜିରୁ। ଅରୁନ୍ଧତୀ, ଏହି ମହିଳାଙ୍କର ଦାବି ପୂରଣ କରିବା ପାଇଁ ସରକାରଙ୍କ ତରଫରୁ କୌଣସି ଗ୍ରୀନ୍ ସିଗ୍ନାଲ ଆସିଲାଣି? ଆଉ କେତେ ଦିନ ପର୍ଯ୍ୟନ୍ତ ମହିଳାମାନେ ଏମିତି ଆନ୍ଦୋଳନ କରୁଥିବେ?
ଦେଖନ୍ତୁ ପ୍ରବୀଣ, ଆମେ ବି ଅଛୁ ଭୁବନେଶ୍ୱରର ଏଇ ଯେଉଁ ଗାନ୍ଧୀ ମାର୍ଗରେ, ଯେଉଁଠି ରାଜ୍ୟର 30ଟା ଜିଲ୍ଲାରୁ ମହିଳାମାନେ ଆସିଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀର ଯେଉଁ ଇସି ମେମ୍ବରମାନେ ଅଛନ୍ତି, 5 ଦିନ ହେଲା ଏଠି ଖରାରେ, ଶୀତ କାକରରେ, ସନ୍ଧ୍ୟାର ଶୀତ କାକରରେ ବସିକି ଏଠି ଧାରଣାରେ ଅଛନ୍ତି ଆଉ ସରକାରଙ୍କୁ ମଧ୍ୟ ଦାବି ଜଣାଇଛନ୍ତି। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା, ତାଙ୍କର ଯେଉଁ 4 ଦଫା ନେଇ ଦାବି ରହିଛି ତାକୁ ନେଇକି ସେମାନେ କ'ଣ କହୁଛନ୍ତି ଆଉ ଏଇଠି ଶୀତ କାକରରେ ସନ୍ଧ୍ୟାବେଳେ କେମିତି ଆସିକି ବସିଛନ୍ତି, ଏଠି ଶୋଇଛନ୍ତି, ଧାରଣା ଦେଇଛନ୍ତି। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଆପଣମାନେ 5 ଦିନ ହେଲା ଏଠି ଆସିକି, ଶୀତ କାକର କଥା କହିବା ଆମେ, ଦିନର ଖରା କଥା କହିବା, ଏଠି ଘର ପରିବାର ଛାଡ଼ିକି ଆସି କ'ଣ ଆପଣଙ୍କର ଦାବି ଆଉ ସରକାରଙ୍କୁ ଜଣେଇଛନ୍ତି ଆଉ ସରକାର କ'ଣ କହିଛନ୍ତି?
ଆମର 4 ଦଫା ଦାବି ଦିଆହେଇଛି। ପ୍ରଥମେ ଯେଉଁଟା ଚଳିତ ମାସ 22 ତାରିଖ, ଗତ ମାସ ଫେବୃଆରୀ 22ରେ ଯେଉଁଟା ଦେଇଥିଲେ ଆମକୁ ଲେଟର, ରିଷ୍ଟ୍ରକ୍ଚରିଂ, ମାନେ ଏମାନଙ୍କୁ ସମସ୍ତଙ୍କୁ ପରିବର୍ତ୍ତନ କରିକି ନୂଆ ଲୋକ ନିଯୁକ୍ତି ଦେବା ପାଇଁ, ଯେଉଁଟାକୁ ଆମେ ବିରୋଧ କରୁଛୁ ଆଉ ସେ ଲେଟରଟାକୁ ପ୍ରତ୍ୟାହୃତ କରିବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ। 30 ଜିଲ୍ଲାରୁ 314 ବ୍ଲକରେ ବି ଆମେ ମେମୋରାଣ୍ଡମ୍ ଦେଇଥିଲୁ ସରକାରଙ୍କ ପାଖକୁ। ତ ଆଜି ପର୍ଯ୍ୟନ୍ତ 5 ଦିନ ହେଲାଣି, 13 ତାରିଖରୁ 17 ତାରିଖ ଚାଲିଗଲା, ସରକାର ଏ ବିଷୟରେ ଆମ ସହିତ କିଛି ଆଲୋଚନା କରିନାହାନ୍ତି। ସେ ଲେଟର ପ୍ରତ୍ୟାହୃତ କରିବା ପରିବର୍ତ୍ତେ ପୁଣି ଗତ 15 ତାରିଖରେ ପୁଣି ଗୋଟେ ଲେଟର ଦେଇଛନ୍ତି। କିନ୍ତୁ ପ୍ରଥମ ଦିନ 13 ତାରିଖ ଦିନ ଆମର ଯିଏ ଅଛନ୍ତି ମିଶନ ଶକ୍ତିର ସଚିବା ମ୍ୟାଡ଼ାମ ଶାଳିନୀ ପଣ୍ଡିତ ମ୍ୟାଡ଼ାମ, ସେ ଡାକିଥିଲେ। ଆମେ ସେ ମେମୋରାଣ୍ଡମ୍ ନେଇକି ତାଙ୍କ ପାଖକୁ ଯାଇଥିଲୁ। ତ ମ୍ୟାଡ଼ାମକୁ କହିଲୁ କି ରାଜ୍ୟ ସରକାରଙ୍କୁ କନଭିନ୍ସ କରାନ୍ତୁ। ତ ଏବେ ଯେତେବେଳେ ସେମାନେ ରିଷ୍ଟ୍ରକ୍ଚରିଂ ଆଳରେ ସମସ୍ତଙ୍କୁ ବାହାର କରିଦେବାକୁ ଲାଗିଛନ୍ତି, ତା ପାଇଁ ଯାହା ଯାହା ଅସୁବିଧା ହେବ ସେ ବିଷୟରେ ଆମେ ଆଲୋଚନା କଲୁ। ସେ କହିଥିଲେ ରାଜ୍ୟ ସରକାରଙ୍କୁ କନଭିନ୍ସ କରିବେ। ମାତ୍ର 15 ତାରିଖରେ ପୁଣି ଯଥା ପୂର୍ବଂ ତଥା ପରଂ ପୁଣି ସେଇ ଲେଟର ଆସିଲା ଯେ ଏମାନଙ୍କୁ ଏପ୍ରିଲ ସୁଦ୍ଧା ରିଷ୍ଟ୍ରକ୍ଚରିଂ କରାଇ ଦିଆଯାଉ।
ଆପଣମାନେ ଏତେ ବର୍ଷ ହେଲା କାମ କରିଛନ୍ତି, ଏମିତି ହଠାତ୍ ପରିବର୍ତ୍ତନ ହେଲେ ଆପଣମାନଙ୍କୁ ମାନେ କ'ଣ ଅସୁବିଧା ସାମ୍ନା କରିବାକୁ ପଡ଼ିବ ବୋଲି ଲାଗୁଛି ଆଉ ସରକାର ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ଦେଖନ୍ତୁ, ସରକାର ତ ଏପର୍ଯ୍ୟନ୍ତ କିଛି ପ୍ରତିଶ୍ରୁତି ଦେଇନାହାନ୍ତି। ଆମେ ଏତେ ବର୍ଷ ହେଲାଣି କାମ କରିବାର ପ୍ରତିଦାନ ଆମେ ପାଉଛୁ ଆଜି ରାଜରାସ୍ତାରେ ବସିକି। ଅସୁବିଧା ଏଇଆ ହବ, ଦେଖନ୍ତୁ, ମାନେ ଦୀର୍ଘ 25 ବର୍ଷ ଜଣେ ଲୋକ ପୁରା ପରିଣତ ବୟସରେ, ମାନେ ପୁରା ତାଙ୍କର ଜୀବନର ଶେଷ ସମୟରେ ହଠାତ୍ ତାଙ୍କୁ କୁହାହେଉଛି ତୁମେ ବାହାରି ଯାଅ। ସେ ଯେଉଁ ଦୁଃଖଟା, ଗୋଟେ ଜୀବନ ସାରା ଲୋକଙ୍କ ପାଇଁ କାମ କରିସାରିଲା ପରେ ବର୍ତ୍ତମାନ ହଠାତ୍ ତାକୁ ଜବରଦସ୍ତି ଘର ଭିତରେ ବସେଇଦେବା, ଯିଏକି ଅନ୍ୟ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଛି, ସେ ନା ଘରେ ବସିଯିବା, ଆପଣ କେତେ ବ୍ୟଥା କେମିତି ଲାଗୁଥିବ ଆପଣ ଚିନ୍ତା କରନ୍ତୁ। ମାନେ କହିଲେ ଛାତି ଫାଟି ଯାଉଛି। ଆମେ ଆଜି ସେଇ ଏସ୍ଏଚ୍ରୁ ଆସିକି ଦୁବାଇ ପର୍ଯ୍ୟନ୍ତ ଯାତ୍ରା କରୁଛୁ, ବର୍ତ୍ତମାନ ହଠାତ୍ ହାଣ୍ଡିଶାଳକୁ ଫେରିଯିବୁ। ଇଏ ମାର ସ୍ୱାଭିମାନର ପ୍ରଶ୍ନ, ନାରୀର ସମ୍ମାନର ପ୍ରଶ୍ନ ଏବଂ ଏତିକି 70 ଲକ୍ଷ ମା ମାନଙ୍କର ପ୍ରଶ୍ନ ଯେ ନାରୀକୁ ସମ୍ମାନ ଦିଅନ୍ତୁ ସରକାର, ଏତିକି ଆମର ଅଭିଯୋଗ। ଦେଖନ୍ତୁ, ଆମେ ଏତିକି ଦିନ ବସିବା ଭିତରେ ଆପଣ ଶୁଣିଲେ ତ ଦୁଃଖ ଲାଗିବ। ଆମେ ସରକାରକୁ ବି କହିଛୁ, ଯେତେବେଳେ ଆମେ ଆନ୍ଦୋଳନ ଆରମ୍ଭ କଲୁ 13 ତାରିଖ, ମାକୁ ବସିବା ପାଇଁ ସ୍ୱାମୀଟିଏ ଟ୍ରେନ୍ ଉପରକୁ ଚଢ଼ି ଯାଉ ଯାଉ ଖସି ପଡ଼ିଲେ, ତାଙ୍କ ଗୋଡ଼ ହାତ କଟିଗଲା। କାହାର ସ୍ୱାମୀ ମରିଗଲେ, କାହାର ଦେଢ଼ଶୁର ମରିଗଲେଣି। ଏବେ ଜଣେ ମା ଆଜି ମୋତେ କହୁଥିଲେ କିଛି ହବ ନା, କାରଣ ମୁଁ ଡାଇବେଟିସ୍ ପେସେଣ୍ଟ, ମେଡ଼ିସିନ ଆଣିନି, ଭୁଲି ଯାଇଛି। ଜଣେ ହାର୍ଟ ପେସେଣ୍ଟ। ଏତେ ସାରା ମା ମାନେ ରହିଛନ୍ତି ଏବଂ ବହୁତ ବୟସ୍କ ଲୋକ ଅଛନ୍ତି ଯେଉଁମାନେ ଅନେଇ ରହିଛନ୍ତି କାଳେ ସରକାର ଆମ ଡାକ ଟିକେ ଶୁଣିବେ। କିନ୍ତୁ ଦୀର୍ଘ 5 ଦିନ ଏ ଟାଣ ଖରା, ରାତିର ମଶା, ଏ ରାତିର କାକର ଦେଖୁଛନ୍ତି, ଏମୁଣ୍ଡରୁ ସେମୁଣ୍ଡ ଟିକେ ଜାଗା ନାହିଁ, ମା ମାନେ ଶୋଇଛନ୍ତି। କିନ୍ତୁ ସରକାର ଏପର୍ଯ୍ୟନ୍ତ ଭ୍ରୁକ୍ଷେପ କରୁନାହାନ୍ତି, ଥରେ ବୋଲି ଚିନ୍ତା କରୁନାହାନ୍ତି। ମା ମାନେ ରାଜରାସ୍ତାରେ ବସିଛନ୍ତି, ଯିଏକି ସମ୍ମାନର ପ୍ରଶ୍ନ, ସିଏ ଆଜି ବେଇଜ୍ଜତ ହେଉଛି। ସିସି କ୍ୟାମେରା ଲାଗିଛି, ସେଇ ସିସି କ୍ୟାମେରାରେ କିଏ କେମିତି ଶୋଉଛି, କିଏ କେମିତି ଲୁଗା ପାଲଟୁଛି, ବହୁତ ସାରା ସମସ୍ୟା ଅଛି। ଆପଣ ଚିନ୍ତା କରନ୍ତୁ, ମା ମାନଙ୍କର ଡେଲି ଏଠି ଇଜ୍ଜତ ନିଲାମ ହେଉଛି, ଚାରିଆଡ଼େ ସିସି କ୍ୟାମେରା।
4-5 ଦିନ ଭିତରୁ ରାଜ୍ୟ ସରକାରଙ୍କ ପକ୍ଷରୁ କେତେ ଥର ଆଲୋଚନା ପାଇଁ ଡକାଗଲାଣି ଏବଂ ସରକାରଙ୍କର ଆଭିମୁଖ୍ୟ ଏମାନେ ବୁଝିପାରୁଛନ୍ତି କି ନାହିଁ? କ'ଣ ଚାହୁଁଛନ୍ତି ସରକାର?
ଆପଣ ଏପର୍ଯ୍ୟନ୍ତ ସରକାରଙ୍କ ସହିତ ଏ ବିଷୟରେ କିଛି ଆଲୋଚନା ହେଲାଣି ନା ଆପଣ ଆଉ ପୁଣି କିଛି ଆପଣଙ୍କୁ ପ୍ରତିଶ୍ରୁତି ମିଳିଛି ନା ଏମିତି ଆପଣ ମାନେ କେତେ ଦିନ ବସିବେ ବୋଲି?
ନା, କିଛି ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ମିଳିନାହିଁ। ଆମେ ଆହୁରି ବଜେଟ ବଢ଼େଇ ଦେଲେ 22 ତାରିଖ ପର୍ଯ୍ୟନ୍ତ, ଆମେ 22 ତାରିଖ ଯାଏ ଏଠି ବସିବୁ। ଆମ ନ୍ୟାୟ ନ ପାଇବା ଯାଏଁ ଆମେ ଏଠି ବସି ରହିବୁ। ଖରା କାକର ଆଜି 14 ଜଣ ପେସେଣ୍ଟ ଆମର ମା ମାନେ ବେହୁସ ହେଇଗଲେ, ହସ୍ପିଟାଲ ଧରିଛନ୍ତି, ହସ୍ପିଟାଲରେ ଏବେ ସୁଦ୍ଧା ପଡ଼ିଛନ୍ତି। ଏମିତି ଖରା କାକର ଆମେ ବସିବୁ, ସରକାର ଆମର ଆମ କଥା।
ଆପଣଙ୍କୁ ସରକାର ଡାକିକି କିଛି ଏ ବିଷୟରେ ଆଲୋଚନା?
ନା, କିଛି କରିନାହାନ୍ତି, ଏତେ ପ୍ରତିଶ୍ରୁତି କିଛି ବି ଦେଇନାହାନ୍ତି ଆମକୁ।
ଆମେ ଚାହୁଁଛୁ ଆମର ରିଷ୍ଟ୍ରକ୍ଚରିଂ ବନ୍ଦ ହେଉ ଏବଂ ଆମର ସ୍ଥାୟୀ ନିଯୁକ୍ତି ହେଉ, ଏତିକି ଆମେ ଚାହୁଁଛୁ। ଆମର ଯେଉଁ ସମ୍ମାନ ଟିକକ ପାଇଛେ, ସେତିକି ସମ୍ମାନ ଟିକକ ଆମର
ଅରୁନ୍ଧତୀ, ଲୋୟର ପିଏମଜିରେ ଏବେ କେତେ ମହିଳା ଧାରଣାରତ ଅଛନ୍ତି ଏବଂ ଏ ମହିଳାମାନେ କୋଉଠୁ ଆସୁଛନ୍ତି ଟିକେ ଆପଣ ପଚାରି ପାରିବେ?
କରି ସବୁ କାମ ଆମେ କରିଛୁ, ଲୋନ୍ କେମିତି ପାଇବେ ବ୍ୟାଙ୍କରେ ତାଙ୍କୁ ଶିଖେଇଛୁ ସବୁ ନେଇ।
ଆପଣମାନେ ଏଠି କୋଉଠୁ କୋଉଠୁ ସବୁ ଆସିଛନ୍ତି?
ଆମେ 30ଟା ଡିଷ୍ଟ୍ରିକ୍ଟରୁ ଆସିଛୁ ସମସ୍ତେ। ଆଉ ଆମେ କଟକ ଡିଷ୍ଟ୍ରିକ୍ଟ ସାଲେପୁରର ସ୍ୱର୍ଣ୍ଣଲତା ବେହେରା, ସାଲେପୁର ବ୍ଲକର ବାଲିସାହି ପଞ୍ଚାୟତର ମିଶନ ଶକ୍ତିର ସେକ୍ରେଟାରୀ। ଆମ କହିବା କଥା ମାନେ ଶୁଣନ୍ତୁ ମ୍ୟାଡ଼ାମ୍, ଯେ ଏତେ ଦିନ ଆମେ ଏଠି ରହିଲୁଣୁ, ସରକାରଙ୍କର ତ ନିଦ ଭାଙ୍ଗୁନି। ତାପରେ ଆଉ ଗୋଟେ କଥା ହେଲା, ଆଜି ସିନା ଯେଉଁ ପଞ୍ଚାୟତରେ କ୍ୟାଡର ମାନେ ଅଛନ୍ତି କରିଦେଉଛନ୍ତି, ଯେଉଁ ପଞ୍ଚାୟତରେ କ୍ୟାଡର ମାନେ ନାହାନ୍ତି ସେଠି କେମିତି ସେ ମା ମାନେ କରୁଛନ୍ତି? ଆଜି ସେମାନଙ୍କୁ ବାହାର କରିବାକୁ କହୁଛନ୍ତି, ନୂଆ ଏସି ଆସି ରହିବେ, ସେ କେମିତି କ'ଣ କରିବେ?
ଭାବରେ ଏଠି ଯୋଉ ମିଶନ ଶକ୍ତିର ଯୋଉ ଇସି ମେମ୍ବର ମାନେ ଅଛନ୍ତି, 5-4 ଦିନ ହେଲା ଯୋଉ ଏଠି ସେମାନେ ଧାରଣାରେ ବସିଛନ୍ତି, ତ ସେମାନଙ୍କର ଯୋଉ ଦାବି ରହିଛି, ଦୀର୍ଘ 5 ଦିନ ହେଲା ଦିନର ଖରା, ରାତିର ମଶା କାକରରେ ସେମାନେ ବସିଛନ୍ତି। ତ ସେମାନେ ସରକାରଙ୍କୁ ଜଣାଇଛନ୍ତି, ଏପର୍ଯ୍ୟନ୍ତ କିନ୍ତୁ କୌଣସି ପ୍ରତିଶ୍ରୁତି ପାଇନାହାନ୍ତି କିମ୍ବା କୌଣସି ଆଲୋଚନା ହେଇନି ବୋଲି ସେମାନେ ଦାବି କରୁଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଏଠାରେ ସ୍ୱୟଂ ସହାୟକ ଗୋଷ୍ଠୀର ଇସି ମେମ୍ବର ମାନେ ଅଛନ୍ତି।
ବିଲକୁଲ ଅରୁନ୍ଧତୀ, ବହୁତ ବଡ଼ ପଏଣ୍ଟ ଆପଣ କହିଲେ, ଖରା ବି ବଢୁଛି ଏବଂ ଏଇ ଖରା କାକର ଭିତରେ ବି ଯେଉଁ ମହିଳାମାନେ ଅଛନ୍ତି ସେମାନେ ରାସ୍ତାରେ ଅଛନ୍ତି, ଆନ୍ଦୋଳନ କରୁଛନ୍ତି, ପ୍ରତିବାଦ କରୁଛନ୍ତି। ଚାରିଟି ଦାବିକୁ ରାଜ୍ୟ ସରକାର କେବେ ଶୁଣିବେ ତାହା ସମସ୍ତଙ୍କ ନଜରରେ ରହିବ। ଆପଣଙ୍କୁ ଧନ୍ୟବାଦ ଅରୁନ୍ଧତୀ, ଅଧିକ ଆଲୋଚନା ପାଇଁ। ଅରୁନ୍ଧତୀ ମଲ୍ଲିକ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଇଥିଲେ। ସମୟ ସରିଛି, ଏଇଟା ଟେଟ୍କୁ ଏଇଠି ରଖିବା। ନମସ୍କାର।